ରାଷ୍ଟ୍ରଦୂତ ଓ ଆତଙ୍କୀ ଆକା ଗୋଟିଏ ମଞ୍ଚରେ କେବଳ ଠିଆ ହୋଇନାହାନ୍ତି, ଆତଙ୍କୀ ଆକା ହଫିଜ ସଇଦ ପାଇଁ ଓକିଲାତି ବି କରୁଛନ୍ତି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ପାକିସ୍ତାନର ରାୱଲପିଣ୍ଡି ସିଟିର ଡିସେମ୍ବର 29 ତାରିଖର। କାର୍ଯ୍ୟକ୍ରମ ହେଉଛି ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜମାତ ଉଦ୍ଦୱାର ମୁଖିଆ ହଫିଜ ସଇଦର ଏକ ଧାର୍ମିକ ଇଭେଣ୍ଟ। ପାକିସ୍ତାନକୁ ଫିଲିସ୍ତୀନ ରାଷ୍ଟ୍ରଦୂତ ଅଛନ୍ତି ବଲିଦ ଅବୁ ଅଲି। ହଫିଜ ସଇଦ ସହ ଗୋଟିଏ ମଞ୍ଚରେ ଏକାଠି ହେବା ଏବେ ତିଆରି କରିଛି ଅଡୁଆ ସ୍ଥିତି। ଭାରତ ସମେତ ଅନେକ ରାଷ୍ଟ୍ର ଫିଲିସ୍ତୀନ ରାଷ୍ଟ୍ରଦୂତଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଦୃଢ଼ କଣ୍ଠରେ ବିରୋଧ କରିଛି ଭାରତ। କହିଛି, କୌଣସି ସ୍ଥିତିରେ ଫିଲିସ୍ତୀନର ଏଭଳି କାର୍ଯ୍ୟ ଗ୍ରହଣୀୟ ନୁହଁ। ମିଳିତ ଜାତିସଂଘ ଦ୍ୱାରା ତାଲିକାଭୁକ୍ତ ତଥା 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହଫିଜ ସଇଦ ସହିତ ଫିଲିସ୍ତୀନ ରାଷ୍ଟ୍ରଦୂତଙ୍କ ଏଭଳି ହାତ ମିଳାଇବା ଗ୍ରହଣୀୟ ନୁହଁ। ଏଭଳି ବିରୋଧ ପ୍ରଦର୍ଶନ ପରେ ଫିଲିସ୍ତୀନ ତାର ରାଷ୍ଟ୍ରଦୂତ ବଲିଦ ଅବୁ ଅଲିଙ୍କୁ ସ୍ୱଦେଶ ଫେରାଇ ଆଣିଛି। ତାଙ୍କର କାର୍ଯ୍ୟକୁ ନେଇ ଗଭୀର ଦୁଃଖ ପ୍ରକାଶ କରି ତାଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ଗ୍ରହଣ କରିବ ବୋଲି କହିଛି ଫିଲିସ୍ତୀନ। ଏନେଇ ଭାରତରେ ଥିବା ଫିଲିସ୍ତୀନ ରାଷ୍ଟ୍ରଦୂତ ଅଦନାନ ଅବୁ ଅଲ ହାଇଜା ସ୍ପଷ୍ଟ କରିଛନ୍ତି। ଶୁକ୍ରବାର ପାକିସ୍ତାନର ରାୱଲପିଣ୍ଡିରେ ଏକ ଇଭେଣ୍ଟ ଆୟୋଜନ କରିଥିଲା ହଫିଜ ସଇଦ। ମିଳିତ ଜାତିସଂଘ ଦ୍ୱାରା ଜାରି ତାଲିକାରେ ଥିବା ଆତଙ୍କବାଦୀ ହଫିଜ ସଇଦ ସହ ଗୋଟିଏ ମଞ୍ଚରେ ଏକାଠି ଦେଖିବାକୁ ମିଳିଥିଲା ପାକିସ୍ତାନରେ ଥିବା ଫିଲିସ୍ତୀନ ରାଷ୍ଟ୍ରଦୂତଙ୍କୁ। ଭାରତର ବିଦେଶ ମନ୍ତ୍ରଣାଳୟ ଏହାକୁ ନେଇ କଡ଼ା ବିରୋଧ ପ୍ରଦର୍ଶନ କରିବା ପରେ ବିଭିନ୍ନ ରାଷ୍ଟ୍ର ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାର ଜବାବରେ କଠୋର ପଦକ୍ଷେପ ପାଇଁ ପ୍ରତିଶ୍ରୁତି ରଖିଛି ଫିଲିସ୍ତୀନ। ଭାରତ ବିରୁଦ୍ଧରେ କୌଣସି ଆତଙ୍କବାଦ ଗତିବିଧିକୁ ସମର୍ଥନ ଦେବ ନାହିଁ ବୋଲି ଫିଲିସ୍ତୀନ ସ୍ପଷ୍ଟ କରିଛି। Bureau report, MBC news.